ନନ୍ଦନକାନନକୁ ଆସିବେ ନୂଆ ଅତିଥି। ବିଦେଶରେ ପ୍ରଥମ ଥର ପାଇଁ ଧଳା ସିଂହ ବିଦେଶରୁ ଆସିବା ପାଇଁ ଚିଠି ହୋଇଛି। ଜେବ୍ରା ଓ କଙ୍ଗାରୁ ଆଣିବାକୁ ନୂଆ ଖୁଆଡ଼ ପ୍ରସ୍ତୁତ ହେଉଛି। ବର୍ଷା ଋତୁ ଆସିଲେ ଜନ୍ତୁଙ୍କୁ ଆଣିବାକୁ ଯୋଜନା କରାଯାଉଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିଭଳି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଇନ୍ଦୋର ପ୍ରାଣୀ ଉଦ୍ୟାନରୁ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଆସିବେ ନୂଆ ଅତିଥି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ନନ୍ଦନକାନନର ଧଳା ବାଘ ଅଦଳ ବଦଳ ପ୍ରକ୍ରିୟା ଦ୍ୱାରା ଆସିବେ ଗଣ୍ଡା, ବିଗଟେଲ୍ ମକାକ୍ ଓ ଓଲୋ ଗିବନ।
One MOU with the international zoo so that we can bring the white lion, zebra, then kangaroo and other some primates ଯେ କି so that our primate section as well as ନନ୍ଦନକାନନରେ ଯାହା ପୂର୍ବରୁ ଜନ୍ତୁ ଥିଲେ, ସେ ଜନ୍ତୁ ବି ଆସିପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମେଣ୍ଢାଶାଳ ପ୍ରତିନିଧି ଚିତ୍ରସେନ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ରସେନ, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ନନ୍ଦନକାନନକୁ ନୂଆ ଅତିଥି ଆସିବାକୁ ଯାଉଛନ୍ତି।
ଦେଖନ୍ତୁ ସୁଶ୍ରୀ, ଆମର ନନ୍ଦନକାନନ କର୍ତ୍ତୃପକ୍ଷ ମାନେ ପର୍ଯ୍ୟଟକ ନୂଆ ଭେଟି ଦେବେ, ନୂଆ ଜନ୍ତୁ ଆସିବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ସେ ଚିଠି ମଧ୍ୟ ସିଜେଡକୁ ଚିଠି ମଧ୍ୟ କରିଛନ୍ତି। ଆମର ସିଜେଡ ଅନୁମୋଦନ କ୍ରମେ ଇନ୍ଦୋର ଯୋଉ ଚିଡ଼ିଆଖାନାରୁ ମାନେ ଧଳା ବାଘ ଅଦଳ ବଦଳ ପ୍ରକ୍ରିୟାରେ ଆସିବେ ଗଣ୍ଡା ଆଉ ଯୋଉ ବିଗଟେଲ ମକାକ ଆଉ ଓଲୋ ଗିବନ ଆଉ ମଧ୍ୟ ଯୋଉ ଆମର ଅନ୍ତରାଷ୍ଟ୍ରୀୟ ଜୁକୁ, ବିଭିନ୍ନ ଜୁକୁ ମଧ୍ୟ ନନ୍ଦନକାନନ ଚିଠି କରିଛନ୍ତି। ମାନେ ଯୋଉ ଜୁରେ କି ଆମର ଯୋଉଠିକି ଆମର ନନ୍ଦନକାନନ ପ୍ରଥମ ଥର ପାଇଁ ଧଳା ସିଂହ ଆସିବ, ଯାହା ପର୍ଯ୍ୟଟକ ମାନଙ୍କୁ ଅଧିକ ଆକୃଷ୍ଟ କରିବ। ସେ ଆମର ମାନେ ଯୋଉ ଅନ୍ତରାଷ୍ଟ୍ରୀୟ ଜୁ ଆସିବ, ଧଳା ସିଂହ ଆସିବେ, ବହୁତ ଏକ ଜଣ ଆସିପାରନ୍ତି କି ଏକ ଜଣ ଆସିପାରନ୍ତି, ସେଇଟା ଅନୁମୋଦନ କଲେ, ସେ ସିଜେଡ ଅନୁମୋଦନ ଦେଲେ ସେଟା ଜଣା ପଡିବ। ଆଉ ଦ୍ୱିତୀୟତଃ ହେଲା ଆମର ଜେବ୍ରା ଆସିବେ ଆଉ ଆମର ସୁଶ୍ରୀ।
ଚିତ୍ରସେନ, କେବେ ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବ ଏବଂ କେବେ ସୁଦ୍ଧା ନୂଆ ଅତିଥି ଆସିବେ ନନ୍ଦନକାନନକୁ, ପର୍ଯ୍ୟଟକ କେବେ ଦେଖିପାରିବେ?
ଦେଖନ୍ତୁ, ଯେହେତୁ ଜନ୍ତୁ ଯେତେବେଳେ ଆସନ୍ତି ବର୍ଷା ସିଜନ ହିଁ ଆସନ୍ତି, ତାକୁ ମାନେ ଯୋଉ ଗୋଟେ ଅନ୍ୟ ଜୁରୁ ଆଉ ଗୋଟେ ଅନ୍ୟ ଜୁକୁ ଆସିବା ପାଇଁ ତାକୁ ସେ ଖାପ ଖୁଆଇ ଚଳିଲା ଭଳି ସେଇଭଳିଆ ପରିବେଶ ଦରକାର। ସେଇ ଦୃଷ୍ଟିରୁ ତାଙ୍କୁ ବର୍ଷା ସିଜନରେ ଅଣାଯାଇଥାଏ। ସେ ବର୍ଷା ସିଜନରେ ଯେହେତୁ ପ୍ରଥମ ଥର ପାଇଁ ସିଂହ ଆସିବ, ତେଣୁ ପର୍ଯ୍ୟଟକ ଅଧିକ ଆକୃଷ୍ଟ କରିବ। ସୁଶ୍ରୀ।
ଧନ୍ୟବାଦ ଚିତ୍ରସେନ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଚିତ୍ରସେନ, ନୂଆ ଅତିଥି ଆସିବାକୁ ଯାଉଛନ୍ତି ନନ୍ଦନକାନନକୁ ଖୁବ୍ ଶୀଘ୍ର।